ବନ୍ଧୁଗଣ, ନମସ୍କାର। ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଯାହା ବିଷୟରେ ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ତା ବିଷୟରେ ଟିକେ ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛି। ଏଇ ଯେଉଁ ଆମେମାନେ ସମସ୍ତେ ଅତ୍ୟନ୍ତ ଭାବେ ଖୁସି ଥିଲୁ, ଆଶା ମଧ୍ୟ ଥିଲା ଯେ ଏମ୍ସ ଆସିଲା ପରେ ଯେଉଁ ବେଷ୍ଟ ଚିକିତ୍ସା by the best treating facilities, ସମସ୍ତ ମଡର୍ଣ୍ଣ ଇକ୍ୱିପମେଣ୍ଟ ଥିବ, ବେଷ୍ଟ ଡକ୍ଟର୍ସ ଥିବେ, ଷ୍ଟେଟ୍ ଅଫ୍ ଆର୍ଟ ମେସିନାରୀ ଥିବ, ଲୋକମାନଙ୍କ ପାଇଁ ବ୍ୟବସ୍ଥା ଥିବ, ଆଶା କରିକିରି ଭୁବନେଶ୍ୱର ଏମ୍ସ ତିଆରି ହେଇଥିଲା। ମୋତେ ଆପଣ କୁହନ୍ତୁ, ଆଜିକୁ ହବା ଅନେକ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟେ ସାଟିସ୍ଫାଇଡ ହେଇକିରି ଯେ ଏମ୍ସକୁ ଯାଇଛି, ଯେଉଁ ଭରସା ଆମମାନ ସମସ୍ତଙ୍କର ଅଛି ଯେ ଟ୍ରିଟମେଣ୍ଟ ସବୁଠାରୁ ଭଲ ହବ ଏବଂ ପେସେଣ୍ଟ ଭଲରେ ଭଲରେ ଫେରିକିରି ଆସିବ, ଆମେ ଦେଖୁଛୁ ଯେ ଅନେକ ସମୟରେ ଆମେ ଏଇ ଟାଇପ୍ର ଆଶା କରୁଥିବା ବାଟରେ ନିରାଶ ହଉଛେ। ଆମେ ଦେଖୁଛେ କ'ଣ ନା ବିଭିନ୍ନ ସମୟରେ ଆଡମିନିଷ୍ଟ୍ରେଟିଭର ନୂଆ ନୂଆ ନିୟମ, ଓଡ଼ିଶାର ପେସେଣ୍ଟସ୍ ମାନଙ୍କ ପାଇଁ ଫ୍ୟାସିଲିଟି ନାହିଁ। ପେସେଣ୍ଟ ତ ଦୂରର କଥା, ତାଙ୍କର ଆଟେଣ୍ଡାଣ୍ଟ ମାନେ କୋଉଠି ଟିକେ ମୁଣ୍ଡ ଗୁଞ୍ଜିବେ ସେ ଜାଗା ତାଙ୍କ ପାଖରେ ନାହିଁ, ବସିବା ପାଇଁ ଫ୍ୟାସିଲିଟେସନ ନାହିଁ। ଆପଣ ଯେତେବେଳେ ଯିବେ, ଆପଣ ଦେଖିବେ ଯେ ଓଡ଼ିଶା ବାହାରର ପେସେଣ୍ଟ, ସେ ପଶ୍ଚିମବଙ୍ଗାଲର ହଉ, ସେ ଛତିଶଗଡ଼ର ହଉ, ସେ ଝାଡ଼ଖଣ୍ଡର ହଉ, ଲିଟରାଲି ବର୍ତ୍ତମାନ ଏମ୍ସ ତାଙ୍କ କବ୍ଜାରେ। ଆପଣ ସେଠି ନିଜର ଚିକିତ୍ସା ପାଇଁ ବି ଥରେରୁ ଦିଥର ଅନୁରୋଧ କରିପାରିବେ ନାହିଁ, ଏମିତି ବ୍ୟବସ୍ଥା ଅଛି। ଆଉ ଯଦି ଆପଣ ପଦେ କିଛି ଉଚ୍ଚବାଚ କରିଦେଲେ କି ପଦେ କିଛି କହିଲେ ଯେ ମୋର ଏଇ ଫ୍ୟାସିଲିଟିଟା ଦରକାର, ଆପଣ ଏଇଟା ସିଓର ଥାନ୍ତୁ ଯେ ଆପଣଙ୍କୁ ହଇରାଣ ହରକତ ତାର ସିକ୍ୟୁରିଟି 100% କରିବ। ଏଇଟା ୟା ଛଡ଼ା ଅନ୍ୟ କିଛି ବାଟ ନାହିଁ। ସେବା ଯୋଉଠି ଦିଆଯାଇ ପାରୁନାହିଁ, ଆମେ ଦେଖୁଛୁ ବର୍ତ୍ତମାନ ଏମ୍ସ ଭିତରେ କାର୍ଯ୍ୟରତ ଯୋଉ ବ୍ୟକ୍ତିବିଶେଷ ମାନେ ଅଛନ୍ତି, କ୍ରିମିନାଲ ମାଇଣ୍ଡେଡ ମଧ୍ୟ ହେଇଗଲେଣି। ଆପଣ ଭାବନ୍ତୁ, ଗତକାଲିର ଯୋଉ ଘଟଣା, ଆପଣମାନଙ୍କ ଭିତରେ ବି ଅନେକ ରିପୋର୍ଟିଂ ହେଇଛି ତା ଉପରେ। ନର୍ସିଂ ଅଫିସର ରମେଶ ପଙ୍ଗୁପାଲି, ଗୁଣ୍ଟୁରରେ ଘର, ସେ ଥିଲେ ନର୍ସିଂ ଅଫିସର, ଏମ୍ପ୍ଲୟମେଣ୍ଟ ପାଇଲେଣି 2018ରୁ। ହଠାତ୍ ତାଙ୍କୁ ସିଏ ଘରକୁ ଯିବା ବାଟରେ ଯିଏ ଅଛନ୍ତି ନର୍ସିଂ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଆକ୍ୟୁଜ କରାଯାଉଛି ଯେ ତାଙ୍କ ଦ୍ୱାରା ପ୍ରରୋଚିତ ହେଇ ସିଏ ତାକୁ ଭିଆଇଛନ୍ତି, ତାଙ୍କୁ ଗୋଡେଇ ଗୋଡେଇ ତାଙ୍କୁ ମରାଯାଇଛି। ଆପଣ ଭାବନ୍ତୁ, ଆପଣଙ୍କର ଯୋଉ ନର୍ସିଂ ସୁପରିଟେଣ୍ଡେଣ୍ଟ ଉପରେ ଯେତେବେଳେ ଆଲିଗେସନଟେ ଆସୁଛି, ଏଇଟା ତାଙ୍କ ଭିତରୁ ଆସୁଛି ଯେ ନର୍ସିଂ ସୁପରିଟେଣ୍ଡେଣ୍ଟ ୟାକୁ ଭିଆଇଛନ୍ତି, ଯଦି ବା ସିଏ ନିଜେ ଜଣେ ଆସୋସିଏଟ ପ୍ରଫେସର ଅଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଫିଲ୍ମି ଷ୍ଟାଇଲ ନଡ଼ିଆ ବସ୍ତାକୁ ଧରିକିରି ମୁହଁ ଛେଚା ଯିବ, ସେ ଲୋକ ନାକ ଫାଟିକିରି ସିଏ ପଡ଼ିବ ଏବଂ ଏଇଟା ହବ କୋଉଠି ନା ନର୍ସିଂ ଆସୋସିଏସନରେ, ଯୋଉଠି ଆପଣ ସେବା ପାଇଁ, ଯୋଉଠି ଆପଣଙ୍କର କାମ ହଉଛି ଲୋକଙ୍କୁ ସେବା ଯୋଗେଇବେ, ସେଥିରେ ଲିଙ୍କ ଥିବା ନର୍ସିଂ ଅଫିସର ଆଉ ଯିଏ ଅଛନ୍ତି ନର୍ସିଂ ସୁପରିଟେଣ୍ଡେଣ୍ଟ, ତାଙ୍କର ଚୌକି ପାଇଁ ମାରପିଟ ହେଇ ବାଟରେ ତାଙ୍କୁ ମାଡ଼ ମରେଇ କ୍ରିମିନାଲଙ୍କ ଦ୍ୱାରା। କାହିଁକି ଏବେ ଏମ୍ସ ଚାରିପଟେ ଆପଣ ଦେଖିବେ, ଆପଣ ଅସୁରକ୍ଷିତ। ଆପଣଙ୍କର ଗ୍ୟାରେଣ୍ଟି ନାହିଁ ଯେ ଆପଣ ଭଲରେ ଭଲରେ ଯାଇଛନ୍ତି ତ ଭଲରେ ଫେରିବେ। ଆପଣ ଜାଣିନାହାନ୍ତି, ଦେହ ଆପଣଙ୍କର ରାତିରେ ଖରାପ, ଆପଣ ଯାଇ ରାତି 1 ବେଳେ ପହଞ୍ଚିବେ, ପହଞ୍ଚିଲା ବେଳକୁ ଦୁନିଆ ତ ହରକତ ହେବେ, ଫେରିବେ ଯେ ସୁରୁଖୁରୁରେ ସେ ଗ୍ୟାରେଣ୍ଟି ନାହିଁ। ଆପଣ ଭାବନ୍ତୁ, ନର୍ସିଂ ଆସୋସିଏସନରେ ଯଦି ନିର୍ବାଚନ ପାଇଁ ବା ଚେୟାର ପାଇଁ ଯଦି ମାରପିଟ ହବ ଏବଂ ପ୍ରାୟୋଜିତ ଭାବେ ଆଟାକ୍ କରାଯିବ, ଆପଣ ଦୋଷ କାହାକୁ ଦେବେ? ଏମ୍ସ କର୍ତ୍ତୃପକ୍ଷ ୟା ଉପରେ ନିଶ୍ଚିତ ଭାବେ ଉତ୍ତର ଦେବାଟା ଆବଶ୍ୟକ। ଏମ୍ସର ଯିଏ ସୁପରିଟେଣ୍ଡେଣ୍ଟ ୟା ଉପରେ ତତ୍ପରତା କେବଳ ନୁହେଁ, ୟା ଉପରେ ଗୋଟେ ହ୍ୱାଇଟ୍ ପେପର ଇସ୍ୟୁ କରିବା ଦରକାର ଯେ ଏତେ ବେଶୀ କ୍ରିମିନାଲାଇଜେସନ କ'ଣ ପାଇଁ, ଏତେ ବେଶୀ ଓଡ଼ିଆମାନଙ୍କୁ ତା ଭିତରେ ଉପେକ୍ଷା କ'ଣ ପାଇଁ।
ଓଡ଼ିଆ ପେସେଣ୍ଟ ମାନେ ତାଙ୍କର ଯୋଉ ମିନିମମ୍ ସୁବିଧା ସୁଯୋଗ ପାଇବା ଦରକାର, ଆପଣ ସେଇଟା ଦେଇପାରୁନାହାନ୍ତି। ନର୍ସଙ୍କ ଉପରେ ଯୋଉଠି ମାରପିଟ ହେଇକରି କ୍ରିମିନାଲ କ୍ରାଇମ ପର୍ଯ୍ୟନ୍ତ ଯାଇପାରୁଛି, ଆପଣ ଭାବନ୍ତୁ ଏଇ ଟାଇପର ଆସୋସିଏସନରେ ଯୋଉମାନେ ସବୁ ଥିବେ ତାଙ୍କର ସେବା ଆମେ ନବା କେମିତି? ଆଉ ନେଲା ବେଳକୁ ଯଦି କିଛି ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ ଦାୟୀ କିଏ ହେବେ? ଆମେ ଆଶା କରୁଛେ, ଗୋଟେ ପଟେ ଓଡ଼ିଶା ରାଜ୍ୟ ସରକାରର ପାରିବାର ପଣିଆ ଉପରେ ପ୍ରଶ୍ନ ଯେତେବେଳେ ଉଠୁଛି, ଯୋଉଠି ଆମେ ଚିନ୍ତା କରୁଥିଲେ ଯେ ଏସସିବି ମେଡିକାଲ କଲେଜକୁ ଗୋଟେ ୱାର୍ଲଡ କ୍ଲାସ ଏମ୍ସ ପ୍ଲସ୍ ଅନୁଷ୍ଠାନ କରାଯିବ, ଆଜି ଯୋଉ ଟାଇପର ତା ଉପରେ ଯୋଉ ନଜରିଆ ଏ ସରକାରର, ସେ କାମ କିଛି ବଢି ପାରୁନାହିଁ। ଖୁବ କମ ଦିନ ତଳେ 13 ଜଣ ବ୍ୟକ୍ତି ବିଶେଷ କ୍ରିଟିକାଲ କେୟାର ୟୁନିଟରେ ପୋଡ଼ି ଯାଉଛନ୍ତି, ଏ ସରକାରର ଉତ୍ତର ନାହିଁ। ବାଧ୍ୟ ଲୋକ ଯିବା ପାଇଁ ଏମ୍ସକୁ। ଆଉ ଏଇ ବାଧ୍ୟବାଧକତା ସମୟରେ ଯଦି ଏଇ ଟାଇପର କ୍ରାଇମ ହବ, ତାହେଲେ କାହା ପାଖକୁ ଲୋକେ ଯିବେ? କାହିଁକି ନା ଲୋକାଲ ପୋଲିସ ମଧ୍ୟ ନିଷ୍କ୍ରିୟ। ଆପଣ ନିଜେ ଭାବନ୍ତୁ, ସେଇ ଯୋଉ ଲୋକାଲ ପୋଲିସ ଷ୍ଟେସନ ଏପର୍ଯ୍ୟନ୍ତ କୌଣସି ସକ୍ରିୟତାର ସହ କାମ କରିପାରିଛି କି? ସେଇଥିପାଇଁ ଆମେ ଆଶା କରୁଛେ ଯେ ଏମ୍ସ କର୍ତ୍ତୃପକ୍ଷ ୟା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଦେବେ, ନହେଲେ ଆମେ ୟାକୁ ନେଇକିରି ଯୋଉ ଲିଗାଲ ଷ୍ଟେପ୍ ନେବା ଦରକାର, ଆମେ ତାକୁ ନେଇକିରି ଆଗ ଆଗେଇବୁ, ତାପରେ ରାଜରାସ୍ତାକୁ ଯିବୁ ବୋଲି ଆମେ ଆପଣଙ୍କ ପାଖରେ ଗୋଟେ ଆହ୍ୱାନ ଦଉଛୁ। ସେ ଭାଗ୍ୟ ଭଲ, ସେ ଯାହା ଆମେ ରିପୋର୍ଟରୁ ଯେତିକି ଆମେ ଆମ ପାଖରେ ପ୍ରିଲିମିନାରୀ ଯାହା ଖବର ଅଛି, ଯଦି ସେଇ ଯୋଉ ସ୍ୱିଗିର ସେଇ ଯୋଉ ଛୋଟ ପିଲାଟେ ଯଦି ସେ ବାଟରେ ଯାଇନଥାନ୍ତା, ତାହେଲେ ତ ଆଜି ସେ ଯୋଉ ନର୍ସିଂ ସୁପରିଟେଣ୍ଡେଣ୍ଟ ତ ମରିଯାଇଥାନ୍ତେ। ଆମେ ସେଠିକି ଯାଉଛେ, ଜୀବନ କେମିତି ଭଲରେ ରହିବ, ସୁରକ୍ଷିତ ରହିବୁ, ଦେହ କେମିତି ଭଲ ରହିବ। କିନ୍ତୁ ପେସେଣ୍ଟ ଯଦି ଯିବେ କିମ୍ବା ନର୍ସିଂ ଆସୋସିଏସନର ଯିଏ ସୁପରିଟେଣ୍ଡେଣ୍ଟ ଯିଏ ଥିବ, ଯଦି ତାର ସୁରକ୍ଷା ପ୍ରଶ୍ନବାଚୀ ରହୁଛି, ସାଧାରଣ ଲୋକ ଯିବେ କୁଆଡ଼େ? ଏମ୍ସ ଭଳିଆ ଜାଗାରେ ନର୍ସିଂ ଆସୋସିଏସନ, ଯୋଉଠି ସେବା ଆଉ ଶୁଶ୍ରୂଷା ହେଉଛି ନମ୍ବର ୱାନ୍, ସେଠି ନର୍ସିଂ ଅଫିସର ଆଉ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ଭିତରେ ପଦପଦବୀକୁ ନେଇକରି, ତା ପୂର୍ବରୁ ଯେହେତୁ ତାଙ୍କୁ କାଢ଼ି ଯାଇ ଦିଆଯାଇଥିଲା, ୟା ପୂର୍ବରେ ସେ ଥିଲେ ଯିଏ ନର୍ସିଂ ସୁପରିଟେଣ୍ଡେଣ୍ଟ, ତାଙ୍କୁ କଢ଼ା ଯାଇଥିଲା। ଏବେ କୁହାଯାଉଛି, ମୁଁ ଡାଇରେକ୍ଟଲି ତାଙ୍କୁ ଆଲିଗେସନ କରିବା ଉଚିତ ହେବ ନାହିଁ, କିନ୍ତୁ ତାଙ୍କ ନାଁରେ କେସ୍ ହେଇଛି, କୁହାଯାଉଛି ଯେ ସିଏ ୟାକୁ ଭିଆଇଛନ୍ତି। ଆଟଲିଷ୍ଟ ଏମ୍ସ ହେଇଗଲାଣି 48 ଘଣ୍ଟା, କିଛି ସ୍ପଷ୍ଟୀକରଣ ତ ଦେବା ଦରକାର। ସେଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ଆମେ ଆଶା କରୁଛୁ ସ୍ପଷ୍ଟୀକରଣ ଦେବେ। ସବୁ ଜାଗାରେ ସ୍ୱାସ୍ଥ୍ୟ ସେବା ଅପେକ୍ଷା ଅଧିକ ରାଜନୀତି। କେବଳ ଯେ ଏମ୍ସ ସେଇଟା ନୁହେଁ, ଆପଣ ଏସସିବି କଥା ନିଅନ୍ତୁ, ଆପଣ ଭୁବନେଶ୍ୱରର ଆପଣ କ୍ୟାପିଟାଲ ହସ୍ପିଟାଲ କଥା ନିଅନ୍ତୁ, ଆପଣ ଏଠି କେତେ ସମୟରେ ଆପଣମାନେ କୁହନ୍ତୁ, ମୁଁ ତ ଯାହାକୁ ଦେଖୁଛି ସମସ୍ତ ଜାଗ୍ରତ, ମୋତେ କୁହନ୍ତୁ କୋଉଠି ଗୋଟେ ବିସ୍ମୟକର ଚିକିତ୍ସା କରିକିରି ଲୋକ ଭଲ ହେଇଛନ୍ତି ଆଉ ଆମେ ସବୁ ଖବର ପାଉଛେ? ଏଇଟା ଅନେକ ଗ୍ୟାପ୍ରେ ଆମେ ପାଉଛେ। ସେ ସେବା କାହିଁ? ସେ ଇନୋଭେଟିଭ ଟେକ୍ନୋଲୋଜି କାହିଁ? ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କାହିଁ? ଏସବୁ ଜିନିଷ ପ୍ରଶ୍ନବାଚୀରେ। ପ୍ରାଇଭେଟରେ ବି ତ ଲୋକ ଆଗରୁ ଗୋଟେ ବିଏସ୍କେୱାଇ ମାଧ୍ୟମରେ ଲୋକେ ଯାଇପାରୁଥିଲେ, ଦେହ ଖରାପ ହେଇଥିଲେ ଦେଖେଇ ପାରୁଥିଲେ। ଏବେ ତ ଆତ୍ମନିର୍ଭର ମାନେ ଯେଉଁ ହେଇଛି ଆପଣଙ୍କର ଯୋଜନା ସବୁ କରିଛନ୍ତି, ବର୍ତ୍ତମାନ ବିଭିନ୍ନ ସମୟରେ ଯେଉଁ ଆୟୁଷ୍ମାନ ଭାରତକୁ ନେଇକିରି ଯେଉଁ ନୂଆ ମେଡିକାଲ ଫ୍ୟାସିଲିଟି ପାଇବେ ବୋଲି କହୁଥିଲେ, ଇଏ ତ ଆପଣ ଠାକୁରଙ୍କର ଯଦି ଆୟୁଷ୍ମାନ ନଥିବ, ଆପଣଙ୍କ ତ ଆୟୁଷ କମିଯିବ। ଯେହେତୁ ପଶ୍ଚିମବଙ୍ଗାଲର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ଅଛି, ଓଡ଼ିଶାରୁ ଢେର ପଛରେ, ନ୍ୟାଚୁରାଲି ସେଠିକାର ପେସେଣ୍ଟ କେବଳ ଯେ ଏମ୍ସ ଆସୁଛନ୍ତି ସେ କଥା ନୁହେଁ। ଆପଣ କଟକ ସାରା ଦେଖିବେ, ପ୍ରାଇଭେଟ ମେଡିକାଲ କଲେଜ ହଉ, ପ୍ରାଇଭେଟ ଇନଷ୍ଟିଟ୍ୟୁସନ ହଉ, ମେଡିକାଲ କଲେଜ ହଉ, ଭର୍ତ୍ତି ବାହାର ପେସେଣ୍ଟ ଆସୁଛନ୍ତି। ସେଥିରେ କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ଭାରତବର୍ଷ ଭିତରେ ରହୁଛେ, ଛତିଶଗଡ଼ ପେସେଣ୍ଟ ଆସିବେ, ପଶ୍ଚିମବଙ୍ଗାଲ ପେସେଣ୍ଟ ଆସିବେ, ଝାଡ଼ଖଣ୍ଡର ପେସେଣ୍ଟ ଆସିବେ, କିଛି ଅସୁବିଧା ନାହିଁ, ଆମେ ବି ଯାଇପାରିବୁ। ସେଇଟା ତ କନସେପ୍ଟ ବୋଲି କହୁଛନ୍ତି ଆୟୁଷ୍ମାନ ଭାରତର। କିନ୍ତୁ ଆମେ ଦେଖୁଛେ କ'ଣ? ସେମାନେ ଆସୁଛନ୍ତି, ଆମେ ସେବା ପାଉନାହୁଁ, ଆମକୁ ଦେଖିବାକୁ କେହି ନାହିଁ। ନର୍ସ ଜଣେ ଆମକୁ କେୟାର କରିବା ପାଇଁ ବା ଜଣେ ଡକ୍ଟର ଆମକୁ କେୟାର କରିବା ପାଇଁ ତାଙ୍କର ଆଉ ସମୟ ନାହିଁ। କାହିଁ ଏତେ ୱାର୍କଲୋଡ ଅଛି ତାଙ୍କର। At the end of the day କ୍ଷତି କାହାର? ଓଡ଼ିଆମାନଙ୍କର, ଓଡ଼ିଆ ଅସ୍ମିତାର, ଓଡ଼ିଶାର। ୟା ଉପରେ ଉତ୍ତର କିଏ ଦେବ? ଆଉ ଓଡ଼ିଶାରେ କେବଳ ଓଡ଼ିଶା ଏମ୍ସରେ ଗ୍ୟାରେଣ୍ଟି ଦେଇକରି ସେବା ପାଇବେ ଯେଉଁମାନେ ଏମ୍ପି ଅଛନ୍ତି, ଯେଉଁମାନେ due to their parliamentary privileges ଯେଉଁମାନେ ସୁଯୋଗ ଟିକେ ପାଇବେ। ନହେଲେ ସାଧାରଣ ଓଡ଼ିଆ ତ କୌଣସି ୱେରେ ଗୋଟେ ସେବା ପାଇବ ଆଉ ଭଲରେ ହବ, ଏଇଟା ତ ବଡ଼ ପ୍ରଶ୍ନବାଚୀ।